ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଗସ୍ତ। ଗତ କିଛିଦିନ ହେବ ବିଭିନ୍ନ ଜିଲ୍ଲା ବୁଲି କୋଟି କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ। କଣାସରେ 251 କୋଟିର 12ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ନବନିର୍ମିତ ସତ୍ୟବାଦୀ ତହସିଲ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରାଯିବ। ତା ସହ ବ୍ରହ୍ମଗିରିରେ ମଧ୍ୟ 271 କୋଟି ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବ। ତେବେ ଏସବୁ ପ୍ରକଳ୍ପ ଭିତରେ ରହିଛି ପୋଲ, ରାସ୍ତା, ଆଦର୍ଶ ବିଦ୍ୟାଳୟ ଓ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ବ୍ରହ୍ମଗିରିରେ ଚାରୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏନେଇ ଅଧିକ ସୂଚନା ପାଇଁ ପୁରୀ ବ୍ରହ୍ମଗିରିରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ମୁଖ୍ୟମନ୍ତ୍ରୀଙ୍କର ପୁରୀ ଜିଲ୍ଲା ଗସ୍ତ ରହିଛି ଏବଂ ବ୍ରହ୍ମଗିରି ଏବଂ କଣାସରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ପ୍ରଥମେ ମୁଖ୍ୟମନ୍ତ୍ରୀ ବ୍ରହ୍ମଗିରି ପହଞ୍ଚିବାର, କେତେବେଳେ ବ୍ରହ୍ମଗିରି ପହଞ୍ଚିବେ, ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସମୟରେ କେତେ ନେତା, ବିଜେଡିର ନେତା ହୁଅନ୍ତୁ ବା ଦଳୀୟ ନେତା ହୁଅନ୍ତୁ ବା ଅନ୍ୟାନ୍ୟ ଲୋକ ଏକତ୍ରିତ ହେଲେଣି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ବ୍ରହ୍ମଗିରି ଆଜି ଚଳଚଞ୍ଚଳ ଅଛି, କାହିଁକିନା 271 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 23ଟି ପ୍ରକଳ୍ପର ଯେଉଁ ଶୁଭ ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ ହେବ ନିହାତି ପକ୍ଷେ, କାହିଁକିନା ବ୍ରହ୍ମଗିରି ଏଭଳି ଏକ ନିର୍ବାଚନ ମଣ୍ଡଳୀ ରହିଛି ଯାହାକି ଗୋଟେ ସବୁ ରାଜନୈତିକର ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଠି ଆଜି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଯାହା ସମୟସୂଚୀ ରହିଛି ଆମେ 11:35 ବେଳେ ଆଶା କରାଯାଉଛି। ଏବଂ ସିଧାସଳଖ ମୋ ସହିତ ବିଧାୟକ ସଞ୍ଜୟ ଦାସ ବର୍ମା ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ବ୍ରହ୍ମଗିରି ଗୋଟେ ଚଳଚଞ୍ଚଳ ଅଛି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ। ପ୍ରାୟତଃ 273 କୋଟି ଉର୍ଦ୍ଧ୍ୱ ଟଙ୍କାର ପ୍ରାୟତଃ 23ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶୁଭ ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ କ'ଣ କ'ଣ ରହିଛି ତା ଭିତରେ?
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ବ୍ରହ୍ମଗିରିର ଅଗଣିତ ମେହନତି ଜନତା, କୃଷିଜୀବୀ, ମହିଳା, ଯୁବକ ସାଥୀ ସମସ୍ତଙ୍କୁ, ଗୁରୁଜନମାନଙ୍କୁ। ଆଜି ବ୍ରହ୍ମଗିରିବାସୀ ନିଷ୍ପତ୍ତି କରିଛନ୍ତି ବିକାଶର ପକ୍ଷଭୁକ୍ତ ହେବା ପାଇଁ ଏବଂ ବ୍ରହ୍ମଗିରିରେ ଅତୀତର ଯେଉଁ ପରମ୍ପରା ଥିଲା ତାକୁ କିଭଳି ଭାବରେ ହଟେଇକିରି ବ୍ରହ୍ମଗିରିରେ ଗୋଟେ ବିକାଶ ସହିତ ସାମିଲ ହେଇଛନ୍ତି ଜନସାଧାରଣ, ତାକୁ ଆପଣ ଅନୁଭବ କରୁଥିବେ। ଗଲା ମାସରେ କୃଷ୍ଣପ୍ରସାଦରେ 197 କୋଟି ଟଙ୍କାର ବସୁଧା କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଋଷିକୁଲ୍ୟାରୁ ପାଣି ଆଣି ଲୋକଙ୍କୁ ଯୋଗାଇ ଦେବା ପାଇଁ ସେ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଜି ସବୁଠାରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ହେଲା ବ୍ରହ୍ମଗିରିର 11ଟି ପଞ୍ଚାୟତ ଏବଂ କୃଷ୍ଣପ୍ରସାଦର 7ଟି ପଞ୍ଚାୟତ ସମ୍ମିଳିତ ଭାବରେ ଏଠି ପିଇବା ପାଣି ଭାର୍ଗବୀରୁ ଆଣି ଯୋଗାଇ ଦେବା ପାଇଁ 167 କୋଟି ଟଙ୍କାର ପ୍ରୋଜେକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଁ କହି ରଖିବାକୁ ଚାହେଁ, ବସୁଧା ରାଜ୍ୟ ସରକାରଙ୍କର 100%, 100% ଫଣ୍ଡିଂରେ ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ଭଳି ଗୋଟିଏ ନିର୍ବାଚନ ମଣ୍ଡଳୀର ବିକାଶକୁ ଆଗକୁ ନେବା ପାଇଁ 400 କୋଟି ଟଙ୍କା ରାଜ୍ୟ ସରକାର ପିଇବା ପାଣି ବାବଦରେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ପାଇଁ ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏବଂ ବିଶେଷ କରି ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଆଜି ବ୍ରହ୍ମଗିରି ଓଡ଼ିଶାରେ ଗୋଟେ ମାଇଲ ଖୁଣ୍ଟ ହେଇଛି। ମୋଟରେ ଇଞ୍ଜିନିୟରିଂ ସ୍କୁଲର ପ୍ରତିଷ୍ଠା ହେଇଛି। ପୁରୀ ସଦରରେ ଗୋଟିଏ ଗଭର୍ଣ୍ଣମେଣ୍ଟ ITI ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କୃଷ୍ଣପ୍ରସାଦର ଆମର ପାଟପୁର ପାଖରେ ସେଠି ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ITI ଏବଂ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆରମ୍ଭ ହୋଇଛି। ଏ ସମସ୍ତ କଥା 3 ବର୍ଷ ଭିତରେ ସମ୍ଭବ ହୋଇପାରିଛି। ଏବଂ ବିଶେଷ କରି ଗୋଟିଏ ପଟେ ଚିଲିକା ଏବଂ ଆଉ ଗୋଟିଏ ପଟେ ବଙ୍ଗୋପସାଗର, ତା ଭିତରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 76 କିଲୋମିଟର ବେଳାଭୂମି ରହିଛି। ତେଣୁ ପର୍ଯ୍ୟଟନର ବିକାଶ କରିବା ପାଇଁ ମିର୍ଜାପୁର, ରାୟପୁର, ଗବକୁଣ୍ଡ, ସାତପଡ଼ାରେ ବହୁ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ କରାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାର କିଛି ଲୋକାର୍ପଣ କରିବେ। ଏବଂ ବିଶେଷ କରି ବ୍ରହ୍ମଗିରିର ଚାଷୀମାନଙ୍କର ଗୋଟେ ପେରିନିଆଲ ସମସ୍ୟା ହେଲା ଜଳସେଚନ ଏବଂ ଜଳ ନିଷ୍କାସନ। ତାର ସୁସମାଧାନ କରିବା ପାଇଁ 7 ବର୍ଷ 8 ବର୍ଷ ହେଲାଣି ଆମେ ନିରନ୍ତର ଉଦ୍ୟମ କରିଛୁ ଏବଂ ଶହ ଶହ କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ବ୍ରହ୍ମଗିରିରେ ଏକନାଳିଆ, ସୁନାମୁଖୀ, 1400 ମୌଜା, ଦକ୍ଷିଣ କାଣିଆ, ବକ୍ସିକାଣିଆ, ଏକନାଳିଆ, ଏଇ ଯେଉଁ ନଦୀ ଗୁଡ଼ିକ ରହିଛି ଯେଉଁଥିରେ ଚାଷୀ ଖରିଫ ଚାଷ କରେ, ସେଥିରେ ପାଣି ଉପଲବ୍ଧ କରିବା ପାଇଁ କେନାଲ ଗୁଡ଼ିକ ନବୀକରଣ କରାଯାଇଛି। କିନ୍ତୁ ଜନସାଧାରଣଙ୍କର ଅପେକ୍ଷା ରହିଛି କିପରି ଭାବରେ କେନାଲ ଗୁଡ଼ିକ କଂକ୍ରିଟ କରାଯିବ।
ନିଶ୍ଚିତ ଭାବେ ସଞ୍ଜୟ କହିବା, ଆଗାମୀ ନିର୍ବାଚନ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଗସ୍ତ ଆପଣଙ୍କ ପାଇଁ ଗୋଟେ ସହାୟକ ହେବ।
ଶୁଣନ୍ତୁ, ନିରନ୍ତର ଭାବରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କ ସେବା କରିଛନ୍ତି ଏବଂ 10 ବର୍ଷ ଧରି ଦୁଇଟି ଯୋଜନା, ଚତୁର୍ଦ୍ଦଶ ବିଧାନସଭା, ପଞ୍ଚଦଶ ବିଧାନସଭାରୁ ବ୍ରହ୍ମଗିରିବାସୀଙ୍କର ଅକୁଣ୍ଠ ଆଶୀର୍ବାଦ ଫଳରେ ମୁଁ ପ୍ରତିନିଧିତ୍ୱ କରୁଛି ଓଡ଼ିଶା ବିଧାନସଭାରେ।
ଏବଂ ନିଶ୍ଚିତ ଭାବରେ ବିକାଶ କାମକୁ ଆଗକୁ ନେବା ପାଇଁ ଆମେ ଅକ୍ଳାନ୍ତ ଉଦ୍ୟମ କରିଛୁ। ବ୍ରହ୍ମଗିରିବାସୀଙ୍କର ସଦିଚ୍ଛା ଶୁଭେଚ୍ଛା ମଧ୍ୟ ଗଲା ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ
ରୀମା ଯାହା ସଞ୍ଜୟ ଶର୍ମା ଯାହା କହୁଥିଲେ, ନିହାତି ପକ୍ଷେ କହିବା ଆଜି ଚଳଚଞ୍ଚଳ ରହିଛି ଏବଂ ବ୍ରହ୍ମଗିରି ବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଏଇ ସଭାର ଉଦ୍ବୋଧନ ଦେବେନି, କାହିଁକିନା ଗୋଟେ ପଟେ ଆଜି ଆଦିତ୍ୟନାଥ ଯୋଗୀଙ୍କର ମଧ୍ୟ ଗ୍ରସ୍ତ ରହିଛି ଓଡ଼ିଶା, ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦୁଇଟି କାର୍ଯ୍ୟକ୍ରମ କଣାସ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ରହିଛି। ତେବେ ଯେଉଁ ହଜାର ହଜାର ସଂଖ୍ୟକ ଯେଉଁ ବିଜେଡି ସମର୍ଥକ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜି କ'ଣ ତାଙ୍କର ଉଦ୍ବୋଧନ ଦେବେ ସଭାରେ, ତାହା ଉପରେ ସମସ୍ତେ ନଜର ରହିଛି। ରୀମା,
ନିହାତି ଭାବେ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।